ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯୋଉମାନେ ଭଣ୍ଡାର ମେକଅପ୍ ସେବକ ମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି। ରତ୍ନଭଣ୍ଡାର କ୍ୟାଟେଗୋରୀ 3 ର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନଭଣ୍ଡାର କରାଯିବ ଗଣତି ମଣତି ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି, ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯୋଉ ରତ୍ନଭଣ୍ଡାର ଅଛି, ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମେରାମ୍ୟାନଙ୍କର ଯୋଉ ଆମର ରହୁଛି ପ୍ରକ୍ରିୟା ଏବଂ ଆମେ ତାକୁ ସିସିଟିଭିର ଫୁଟେଜ ମଧ୍ୟ ରହିବ, ଯାହାକୁ କୌଣସି ହିସାବରେ କେହି ଦେଖିପାରିବେ ନାହିଁ। ଯଦି ମ୍ୟାନେଜିଂ କମିଟି କିମ୍ବା ରାଜ୍ୟ ସରକାର ଚାହିଁବେ କେତେବେଳେ ତାର ବ୍ୟବହାର କରିବା ପାଇଁ, ତାହେଲେ ତାକୁ କରାଯିବ। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯିବ ଏବଂ ଯୋଉମାନେ କ୍ୟାମେରାମ୍ୟାନ ହୁଅନ୍ତୁ, ଆମେ ଯୋଉମାନେ ବି ସେଥିରେ ସାମିଲ ହେବା, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧତା ସାର୍ଟିଫିକେଟ ଦେବେ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ, ଯେ କୌଣସି ହିସାବରେ ତାକୁ ସେମାନେ ବିଚ୍ୟୁତି କରିବେ ନାହିଁ। ଏବଂ 78 ମସିହା ସହିତ ମେଳକ କରାଯିବ, ସିସିଟିଭି ବ୍ୟବସ୍ଥା କରାଯିବ ଏବଂ ଯାହା ବି ସରିଗଲା ପରେ ତାର ଯୋଉ ତାଲିକା ହେବ, ଯୋଉ ତାଲିକା ଯୋଉ ଦଳ ଆମର ତତ୍ତ୍ୱାବଧାରକ ଦଳ ବା କାର୍ଯ୍ୟନିର୍ବାହୀ କାର୍ଯ୍ୟବାହୀ ଦଳ ଯୋଉ ପ୍ରସ୍ତୁତ କରିଥିବେ, ସେଇ ତାଲିକାକୁ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅରିଜିନାଲ ତାଲିକା ପ୍ରସ୍ତୁତ ହେଲା ପରେ ତାକୁ ପରିଚାଳନା କମିଟିକୁ ହିଁ ତାକୁ ସମର୍ପଣ କରିବୁ ମହାପ୍ରଭୁଙ୍କ ଆଦେଶ ନେଇକିରି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଗୋଟେ ନକଲ କପି, ସାର୍ଟିଫାଇଡ କପି ଆମେ ରାଜ୍ୟ ସରକାରଙ୍କୁ ଆଟେଷ୍ଟେଡ କଲା ପରେ, ଚିଫ ଆଡମିନିଷ୍ଟ୍ରେଟର ଆଟେଷ୍ଟେଡ କଲା ପରେ ତାକୁ ପଠେଇବୁ। ରତ୍ନଭଣ୍ଡାର ଖୋଲିବା, ବନ୍ଦ କରିବା ତାର ବିସ୍ତୃତ ପ୍ରକ୍ରିୟାକୁ ମଧ୍ୟ ଏସଓପି ରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ରଖାଯାଇଛି। ଆପଣମାନଙ୍କୁ ଆମେ ବିଗତ ଦିନରେ ସୂଚନା ଦେଇଥିଲୁ, ଯେତେବେଳେ ବି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଚାଲିବ, ସେତେବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। କୌଣସି ହିସାବରେ କାହାକୁ ଭିତର କାଠକୁ ଦର୍ଶନ ପାଇଁ ସେତେବେଳେ କଟକଣା ରହିବ। କେବଳ ପାଳିଆ ସେବାୟତ ମାନେ, ଯୋଉ ତାଲିକା ଆମର କମାଣ୍ଡର କିମ୍ବା ଆମର ଯୋଉମାନେ ଅଧିକାରୀ ମାନେ ଦେଇଥିବେ କିମ୍ବା ସମ୍ପୃକ୍ତ ନିଯୋଗ ଦେଇଥିବେ, ସେମାନଙ୍କୁ ଆମେ ସିକ୍ୟୁରିଟି ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ କେବଳ ସେମାନେ ହିଁ ଯାଇପାରିବେ, ଅନ୍ୟ କୌଣସି ହିସାବରେ ଯାଇପାରିବେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଇଥିବାରୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏବଂ ଯଦିଓ ଦର୍ଶନର କଟକଣା ରହିଛି, ସେହା ଏକ ସାମୟିକ ଭାବରେ ଏକ କଟକଣା। କୋଉ ଦିନ ଆରମ୍ଭ ହବ ତାହା ଆମେ ମୋ ପାଖରେ ଯାହା ସୂଚନା ଅଛି, ଆମେ ଗଜପତି ମହାରାଜ ସାଙ୍ଗେ ଯୋଗସୂତ୍ର ରକ୍ଷା କରିଥିଲୁ। ଆସନ୍ତା ସପ୍ତାହରେ ହିଁ ଆମର ଖୁବ ଶୀଘ୍ର ପରିଚାଳନା କମିଟି ବୈଠକ ହେବାକୁ ଯାଉଛି। ପରିଚାଳନା କମିଟି ବୈଠକରେ ଯୋଉଟା କମାଣ୍ଡର ଆମକୁ ତାଲିକା ପ୍ରସ୍ତୁତ କରିଦେଇଛନ୍ତି, ଆମେ ତାକୁ ଉପସ୍ଥାପନା କରିବୁ। ଯୋଉ ଦିନ ନିର୍ଦ୍ଧାରଣ ହବ, ସେଇ ଦିବସର କୋଉ ଶୁଭ ବେଳା ଅଛି, ତାକୁ ଆମେ ଦେଖିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି, ସମର୍ପଣ ଭାବ ନେଇକି ଆମେ ସେଇ କାର୍ଯ୍ୟ ଆରମ୍ଭ କରିବୁ। ପାଖାପାଖି ନୀଳାଦ୍ରି ବିଜେ ଯାଏ ଆମେ କୋଉ ନୀତି ବହୁଳତା ଦିନର ଆମେ ପ୍ରସ୍ତୁତ କରିସାରିଛୁ। କୋଉ ଦିନ ଆମେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହବ, ସେଇ ଦିନ ମୁଁ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆଜି କହିବା ସମୀଚୀନ ହବନି। ସାମୟିକ ଆମର ସୀମିତ ପରିଧି ଭିତରେ କାର୍ଯ୍ୟ କରାଯିବ। ତେଣୁ ତାର ଲାଇଟିଂ, ଭେଣ୍ଟିଲେସନ ବା ଯାହା ଏୟାର କଣ୍ଡିସନିଂ ବ୍ୟବସ୍ଥା କରାଯିବା କଥା, ତାକୁ ମଧ୍ୟ ଆମେ ଆଜି ସୂଚିତ କରିଛୁ। ଏବଂ ଯୋଉମାନେ ଯିବେ, ଯୋଉ ଅଧିକାରୀ ମାନେ ବା ଯୋଉମାନେ ଅଧିକୃତ ବ୍ୟକ୍ତି ଯିବେ, ସେମାନେ ପାଳିଆ ସେବକ ମାନଙ୍କ ଯୋଉ ବିଶ୍ରାମ ଗୃହ ଅଛି, ସେଇଠୁ ତାଙ୍କର ପାରମ୍ପରିକ ବସ୍ତ୍ରରେ ପରିଧାନ କଲା ପରେ ହିଁ ଯିବେ।